ଏବେ ବି ତ କୃଷ୍ଣଚନ୍ଦ୍ର ପାତ୍ର କହିଲେ ଯେ ଆମେ କୌଣସି ମିଲର କିମ୍ବା ଅସାଧୁ ବ୍ୟବସାୟୀଙ୍କୁ ଛାଡ଼ିବୁ।
ଏ କଥା ରାଜଶ୍ରୀ କହୁଥିଲେ, ସ୍ୱର୍ଗତ ସୂର୍ଯ୍ୟ ପାତ୍ର କହୁଥିଲେ। ଅଫିସର ପୁରୁଣା ଡାଇଲଗଟେ ମାରିଦେବ, ଧାନ କାଟିଲେ ମିଲର କଟିଂ ବନ୍ଧା ହେବେ, ମିଳିଗଲା ମାଲ ଟଙ୍କା। ମିଲର ଆଜ୍ଞା, ଗୋଟେ ଗୋଟେ ମିଲର, ଏଟା କୁନା ପୁରୋହିତ, ମୁଁ କଟ୍ କରୁନି ଆଜ୍ଞା। ବିଜେପି ସାଂସଦ କୁନା ପୁରୋହିତ କହୁଛନ୍ତି, ଯଦି ମିଲରର ଲାଭ ହଉନାହିଁ, ଗୋଟାଏ ମିଲର 5ଟା ମିଲ୍ କାହିଁ କରିଛି? ଭଦ୍ରକ ବିଜେପି ବିଧାୟକଙ୍କ ବାପାଙ୍କର 8ଟା ମିଲ୍, ଯିଏ 8ଟା ମିଲ୍ କରିଛି ବିଜେପି ଏମଏଲଏ, ତାର ସରକାର ସାଙ୍ଗେ ସନ୍ଧି ହେଇଗଲା ନା ନାହିଁ? କନେକ୍ସନ ବିଜେପି ସାଙ୍ଗରେ ସାଣ୍ଠଗାଣ୍ଠ ହେଇଗଲା, ଭେଟଭାଟ ହେଇଗଲେ, ସଂଘ ହେଇ ବସିଗଲେ। ଏ ମିଲର ବର୍ତ୍ତମାନ ନେତା, ସିଏ ଚିଫ ସେକ୍ରେଟାରୀ କରୁଛନ୍ତି, ପ୍ରେସ୍ ମିଟ୍ କରୁଛନ୍ତି, ମିଲର ବ୍ୟବସ୍ଥା ପୁରା ଉଚ୍ଛେଦ କର, ଆମ ଗାଁରେ ହଲର ପଡ଼ିବ, ପଞ୍ଚାୟତ ସେଠି ଧାନ ରହିବ, ଯେତିକି ଟଙ୍କିକିଆ ଚାଉଳ ବର୍ଷକୁ। ନୂଆ କଥା କହିଲେ ଏଟା ଚାଲିବ ଓଡ଼ିଶାରେ ଆଜ୍ଞା। ଆମ ଧାନ କ'ଣ ପେଶା ହବ ଗଞ୍ଜାମ ଯିବ, ବରଗଡ଼ ଯିବ? ଆମ ଭୂତ ମୁଣ୍ଡା ଆମରି ଧାନ ପଞ୍ଚାୟତ ରହିବ, ସେଇଠି ପେଶା ହବ, ସେଇଠି ଚାଉଳ ଦିଆହବ, ଆଉ ଟ୍ରାନ୍ସପୋର୍ଟିଂ ହବ ନାହିଁ। ସେଥିରୁ ଆଉ 1500 କୋଟି ବାହାରିବ, ଲୋକ ପଇସା ପାଇବ, ସରକାର ଖର୍ଚ୍ଚ କରିବ। କଣ ଏତିକି ଦେଖାନି? ଧାନ କଣ ପେଶା ହବାକୁ ସମ୍ବଲପୁର ଯିବ? ଯୋଉ 5 ଲକ୍ଷ ଟଙ୍କା ଆଗେ କମିଶନ ମିଳେ ପଞ୍ଚାୟତ, ସେ ପଇସା କାହିଁ ଦେଲ ସରକାର? କାହିଁ ସେଇଠି ଗୋଦାମ କଲନି? ମଣ୍ଡି ଓଡ଼ିଶାରେ ଅଛି, ମଣ୍ଡି ଛତିଶଗଡ଼ରେ ଅଛି, ତମଠୁ 7 ଲକ୍ଷ ଟଙ୍କା ଅଧିକା। ନ୍ୟୁଜ୍ 7 ଯାଇଥିଲା ମାନେ ଆଜ୍ଞା, କିଛି ଖୁଡ଼ୁକାଡ଼ ନାହିଁ, ସୁନ୍ଦର ଆଜ ବଢିଆ ମଣ୍ଡି ହେଇଛି, ଧାନ ଥୋଇ ଚାଷୀ ଗଣ୍ଡଗୋଳ, ଏଇଠି ସବୁ ଗଣ୍ଡଗୋଳ। ହେଲେ 6000 କୋଟି ଚାଷୀ ଖାଇଗଲେ, ଅଫିସର ଶୋଉନାହାନ୍ତି। ସଚିବାଳୟରେ ଚାଷୀଙ୍କ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ହଉଛି, ବୋନସ ବନ୍ଦ କର। ଜଗଦୀଶ ପ୍ରଧାନ ଜଣେ ବଡ଼ ମହାତ୍ମା ପଶ୍ଚିମ ଓଡ଼ିଶା ଅଛନ୍ତି, ସେମାନେ ଡାଳୁଅ ପାଇଁ ପାଣି ବନ୍ଦ କର। ଜୀବନ ସାରା ଏନଜିଓ କରି ସୁଖ କଲେ, ଘରେ ଗୁମ୍ଫାରେ ବସିଛନ୍ତି, ପ୍ରବଳ ଲୋକ ବାଡେଇ ମାରିଦେବେ ଆଜ୍ଞା। ଲୋକ ଯେ ପର୍ଯ୍ୟନ୍ତ ତମେ ଧାନ ଅଣଧାନ ଚାଷ କରିକି ସଫଳତା ଦେଖେଇନ, ଲୋକ ଧାନ କରିବେ। ଧାନଠୁ କିଛି ବଡ଼ ଜିନିଷ ଅଛି? ଧାନ ସୁନା, ସୁନା ଭଳିଆ ଧାନ ହେଇଛି, ସୁନା ସାଙ୍ଗେ ଧାନ ମୂଲ ହଉଥିଲା। କାହିଁ ଆମକୁ ଆଜି ତାରିଖରେ ଧାନ କୁଇଣ୍ଟାଲ 18ରୁ 20 ହଜାର କଥା ଲୋକ ବୁଝିନାହାନ୍ତି। ଧାନ ଚାଷୀକି କ'ଣ ଦିଆଯାଏ? MSP, minimum support price. ତମେ କାହିଁ ବିସ୍କୁଟ ସାବୁନ ଉପରେ ଲେଖିଦେବ ଏମଆରପି, ଆମେ କାହିଁ ଏମଏସପି ଦେବୁ? ମାନେ ସାରା ଦୁନିଆରୁ ଚାଷୀକି ଛାଡ଼ି ଯାହା କିଣିବ ସବୁ ଏମଆରପି, ଆଉ ଆମେ ବିକିବୁ ସର୍ବନିମ୍ନ ସହାୟକ ମୂଲ୍ୟ। ପ୍ରଥମେ ଏମଏସପି ଶବ୍ଦକୁ ଉଚ୍ଛେଦ କର, ଆମେ ବି ଜଷ୍ଟିଫାଇଡ ପ୍ରାଇସ୍ ନେବୁ। ଆମେ ଆମର କ'ଣ ଘରେ ବାଡ଼ି ଯାଉଛି ହାତୀ ଘୋଡ଼ା ମଥୁରା, ଆମେ କାହିଁ ନେବୁ ସର୍ବନିମ୍ନ? ତମର କ'ଣ ନିଆଁ ନାଗି ତମେ କାହିଁ ସର୍ବାଧିକ ନ? ସର୍ବନିମ୍ନ ସର୍ବାଧିକ ଲଢ଼େଇ ଆହୁରି ଆଗକୁ ହବ। ଆପଣ ଯୋଉ କହୁଥିଲେ ସେଇଟା ମୂଳ ଲଢ଼େଇ। ମୁଁ ଧାନ ଚାଷ କଲି, 2 ଗୁଣ୍ଠ ଷଣ୍ଢ ଖାଇଗଲା, 5 ଗୁଣ୍ଠ ଖାଲାପଟ ଭାସିଗଲା, ଆଉ 2 ଗୁଣ୍ଠ ପୋକ ଲାଗିଲେ, ଏ ଯୋଉ ମାଡ଼ ଖାଇଲେ, ତଳି ମାଡ଼ ଖାଇଲେ ପଇସା କିଏ ଦିଏ? ଚାଷୀ ଅସଙ୍ଗଠିତ, ବୁଝି ନାହିଁ। ସେ ତାର ବୁଝିବି, ବାପା ମୁଁ ଦେବସ୍ୱ ଖାଇବିନି, ରାଜସ୍ୱ ଖାଇବିନି, ମୂଲ ଲାଗି ବଞ୍ଚିବି। ଏଇ କନସେପ୍ଟରୁ ମୁକୁଳିଲେ ଲଢ଼ିଲେ ବ୍ୟବସ୍ଥା ହବ। ଆଉ ବିଜେପିକି ଆଉ ଥରେ ଧନ୍ୟବାଦ ଦଉଛି। ବିଜେପି ଯାହା କାଟଫାଟ କରୁଛନ୍ତି, 800 ଟଙ୍କା ଦେଲେ ତାକୁ ଗୋଟେ ଚକ୍ରାନ୍ତ ହଉଛି। ମତେ ତମକୁ ହାତ ଥାଳି ଦେଲ ଯେ ସେ ଥାଳିଟା ଟେବୁଲ ଧୋଇଲେ ଗୋଟେ ତଳେ ବିଛିଦେଲ। 800 ତାକୁ ଦିଅ, ସେ ମିଲର ଛଡ଼େଇ ନଉଛି 800 ପାଇଛୁ। ଏ ଗୋଟେ ସେକ୍ରେଟାରୀ ମୁଁ ଦେଖିଲି ଆମ ଘର ପାଖରେ କହିଲେ, ହଁ ତୁ 800 ପାଇ ଛଡ଼େଇ ନେଲୁ ଗୋଟେ ପଇସା। ମୁଁ ଭରିକିନା ତିତିରା ଦେଖିଲି ଗୋଟେ ଗରିବ ଲୋକ ଆସି ସେ ମିଲର ଏଜେଣ୍ଟ ପକେଟରେ ଆଜ୍ଞା ପଇସା ପୁରଉଛି, ବାପା ମୋତେ ଏଫଏକ୍ୟୁ କରିଦେ। ଏଫଏକ୍ୟୁ ଇଂରାଜୀ ଶବ୍ଦ ଆଉ ଲେଖା ହବ ନାହିଁ, ଲେଖା ହବ ସାଧାରଣ ମୋଟାମୋଟି ଧାନ। ଆପଣ ପାଠ ପଢ଼ିଲା ଲୋକ ଆଭରେଜ କଥା ଯୋଉଠି ଲାଗିବ, ନୋ ଟେଷ୍ଟିଂ। ଧାନ କିଣା ଟେଷ୍ଟିଂ କର ନାହିଁ, ବଡ଼ ଫ୍ୟାନ୍ ଘୁରେଇ ଦିଅ, ନେଇ ପଳା। ବଙ୍କା ଟେଷ୍ଟ କୋଉଥିରେ ହୁଏ? ଟେଷ୍ଟ ହୁଏ କୋଉଥିରେ? ଚାଉଳ ପାଇଁ, ମଞ୍ଜି ପାଇଁ ବଡ଼ ଟେଷ୍ଟ ଦରକାର, ସିଡ୍ ଆନାଲାଇଜର। ସିଡ୍ ଆନାଲାଇଜରକୁ ଆଣିଛନ୍ତି, ଗ୍ରେନ୍ ଆନାଲାଇଜର କରିକି ତାକୁ ଡରଉଛନ୍ତି, ତୁ ଯଦି ବିରୋଧ କରିବୁ ସିଆର ଟେଷ୍ଟିଂ ହେବ। ସେମିତି ତୁ ମୋ ମାନୁଆଲ ଟେଷ୍ଟିଂ କରିବୁ, ମାନୁଆଲ ମେସିନ୍ ଟେଷ୍ଟିଂ କରିବୁ, ମୋର ଆର୍ଦ୍ରତା ନାହିଁ, ସଂଘା ଶୁଖିଲା ଧାନ ମୋ ଧୂସ କୁଠିରେ ନେଇଯା, ଆଉ ପ୍ରମାଣ ଖୋଜନା। ଏଇ ଲଢ଼େଇଟା ଏବେ କରାହଉଛି ସବୁଆଡ଼େ କାନରେ। ଭଗତ ସିଂ କହିଲେ ବଧୀରକୁ ଶୁଣିବାକୁ ଉଚ୍ଚ ସ୍ୱର ପର୍ଯ୍ୟନ୍ତ ଉଚ୍ଚ ସ୍ୱରରେ କୁହାହଉଛି। ଆଉ ଏଫଏକ୍ୟୁ ଇଂରାଜୀ କୁହନା, ଦିଲ୍ଲୀପ ରାଉତରାୟ ଭଦ୍ରକ କଲେକ୍ଟର ଗାଲୁ ଫାଲୁ ମାରନା, କୁହ ସାଧାରଣ ମୋଟା ଧାନ, ସେଥିରେ ଧୂସ କାଠି କୁଟା ଅଗାଡ଼ି ବଙ୍କା ପୋଲା କୁଜା ବେରଙ୍ଗି ବେଙ୍ଗଫୁଲିଆ କଞ୍ଚା ଅପରିପକ୍ୱ ରହିବ, that is FAQ. ମୋଟାମୋଟି ଧାନ କଣ ଏତେ ଟେଷ୍ଟ? ଆମ ବାପା ଧାନ କିଣୁଥିଲୁ, ଅଭାବ ଥିଲୁ, ଚାଉଳ କିଣୁଥିଲୁ, ଟେଷ୍ଟ କରୁଥିଲୁ? ଧାନ ତ ସେ କୁଲା ହଲେଇ ମୁଣ୍ଡ ବାଡ଼େଇ।
ସଚେତନ କରୁନାହାନ୍ତି ଭଲ ଯୋଉ ସରକାର।
ମୁଁ କଣ ସରକାର ବା ଆରଏମସି 2.5% ନେଉଛି, ନାଲି ନାଲି ପତାକା କାଗଜ ଦେବ, ମାଗି ବଜିବ ପଢ଼ା ପଢ଼ି ତାଙ୍କ ସିଏ କରୁନି ତାଙ୍କ କାମ। ଆମେ ବା କହୁଛୁ, ମୁଁ ଯୋଉଠୁ କହୁଛି ଭାଇ ଯଦି ଝାଡ଼ି ବାଡ଼ି ଆଣିଥିବୁ ତୋ ପାଇଁ ଲଢ଼ିବି, ତୋର ଆର୍ଦ୍ରତା ନାହିଁ। ଆପଣ ପାଠ ନିୟମ କ'ଣ? ଚାଷୀ 1000 ଦେବ, ସେଇଠି ଫ୍ୟାନ୍ ସଫା କରି ନେଇଯିବ, ଲେଖା ହେଇଛି। ଏଇଥର ବିଜେପି ବାଲା କହିଲେ ନିଆଯିବ ନାହିଁ, ନିଆ ମାନେ ମିଲର ସାଙ୍ଗେ ସାଣ୍ଠଗାଣ୍ଠ ହେଇଛି, ଯେହେତୁ ତାଙ୍କର ଗଣ୍ଠି ପଡ଼ି ମାଲଟା ନେଇଛନ୍ତି। ତେଣୁ ବର୍ତ୍ତମାନ ସମସ୍ତେ ସବକଲେକ୍ଟର, ତହସିଲଦାର, ପିଅନ ସହକାରେ ଚାଷୀ ବୁଦ୍ଧିରେ ଖାଲି କାଟ ହବ, ନହେଲେ କେମିତି କାଟ, ନହେଲେ କେମିତି ହବ? ଗୋଟିଏ ଲୋକ ଚାଷୀ ଫେଭରରେ କହୁନି, ଓନ୍ଲି ୱାନ୍ ଫେଲୋ ଥିଲା ଧନ।
ଆନ୍ଦୋଳନ କରୁନାହାନ୍ତି।
ଚାଷୀ ଗାଁ ଲୋକ ଆଉ ଚାଷୀ ବା ଚାଷୀ କହିଲେ ନୁଗା ପିନ୍ଧି ମୁହଁ ବୁଲେଇ ଦଉ, ଡରି ଯାଇଛି। ଆନ୍ଦୋଳନ ପାଇଁ ଲଢ଼େଇ ଗୋଟେ ଧାରା ଦରକାର ନା। 90 ମସିହା ପରେ ଯୁବ ଛାତ୍ର ଆନ୍ଦୋଳନ ନେଇ ଲଢ଼େଇ ନେଇ ସେ ଡରୁଛି କାଳେ ଧାନ କଟିଯିବ। ତ ବେପାରୀ ମନ୍ତ୍ର କହୁଛି, ହେଇ ବେପାରୀ ପଳେଇବ, ଗାଡ଼ି ପଠେଇବ ନାହିଁ, ଧାନ ରହିଯିବ, ଉଠିଯାଉ। କିଏ କହୁଛି? ବେପାରୀ ପାଖରେ ଯୋଉ ଦଣ୍ଡିଆ ସେକ୍ରେଟାରୀ ବୁଲେ, ଏଇ ତିନି ଜଣ ପ୍ରଚାର କରୁଛନ୍ତି, ଧାନ ଉଠିଯାଉ, ଧାନ ରହିଯିବ। ଧାନ କଣ ପାଚିଲା କରି ସଢ଼ିଯିବ? ଆଉ 15 ଦିନ ଏକ୍ସଟେନସନ୍ ଅଛି। ଇଏ ପ୍ରଚାରଟା ଯୋଉ ଚାଲିଛି ସିଣ୍ଡିକେଟ୍, କିଏ ଧାନ ବେପାରୀ, ମିଲର, ସେକ୍ରେଟାରୀ ଆଉ ଏଇ ଯୋଉ ସିଣ୍ଡିକେଟ୍ ପ୍ରଚାର କରୁଛନ୍ତି, ଏ ସିଣ୍ଡିକେଟ୍ର ପ୍ରଚାର ନ ଭାଙ୍ଗିବା ଯାଏ ଚାଷୀର ସାହସ ପଡ଼ିବ ନାହିଁ, ସେ ଧାନ 3100 ବିକି ପାରିବନି। ଏ ମୋହନ ମାଝୀ ଏରିଆରେ 1700 ଧାନ ବିକିଦେଲେ ସବୁ ମକରପୁରରୁ। ମୋହନ ମାଝୀ ବକ୍ତା ଦେଲେ କ'ଣ ହବ?